ସାଂଘାତିକ ମଶା ଆପଣ କାଲି ବୋବେଇଲା ପରେ ଆପଣମାନଙ୍କ ଜରିଆରେ ମୁଁ ନବୀନ ପଟ୍ଟନାୟକ କାଲି ଏଇଠି କହିଥିଲି, ଆଏ ତମେ ତମ ରୁମ୍କୁ ଡାକି, ଘର ଡାକି ଖାଇବାକୁ ଦଉଛ, ଆମେ 3 ବର୍ଷ ହେଲା ମଲୁଣି ମଶାରେ। ଆଜି ଦେଖ କି ଅବସ୍ଥା ଆମର। ହାୟ, ନିହାତି କମରେ ଯଦି ତମେ ଦେଖିବେ ଲଜ୍ଜା ଲାଗିବ। ସାନ୍ଦ୍ରତା 120, ତାମାନେ ମଶା ପ୍ରାଦୁର୍ଭାବ ସାନ୍ଦ୍ରତା ଯେଉଁଟା କହୁଛି 120। ଶଳା ଆମେରିକାରେ 80, ଜର୍ମାନୀରେ 70, ଫ୍ରାନ୍ସର 28। ଆମର ଭୁବନେଶ୍ୱରରେ କି ଆଶ୍ଚର୍ଯ୍ୟ କଥା। ଶହୀଦନଗର ଆପଣ ଦେଖିବେ, ବାଣୀବିହାର, ଚନ୍ଦ୍ରଶେଖରପୁର ସେଠି 80, ଏ ଗଙ୍ଗୁଆ ଓଲ୍ଟାଉନ୍ ସୁନ୍ଦରପଦା 110। ସାନ୍ଦ୍ରତା ବଢ଼ିଛି, ପ୍ରାଦୁର୍ଭାବ ମଶାର ବଢ଼ିଛି, ମରିଯାଉଛନ୍ତି ଲୋକ। ଆଏ ନବୀନ ବାବୁ, ତମେ ଆରାମରେ ଶୋଇପଡ଼ୁଛ, 80 ଭାଗ ଲୋକ ମଶାରୀ ଦେଖନ୍ତିନି ଜାଣିଛ?
ମଶାବତୀ କାମ କରୁନି,
ମଶାବତୀ କାମ ଦଉନି, ତେଲ କାମ ଦଉନି। ତମର ମ୍ୟୁନିସିପାଲିଟି ଅର୍ଡ଼ର କର, ଯେ ଡିପାର୍ଟମେଣ୍ଟ ଅର୍ଡ଼ର କର, ଅର୍ବନ କର, ହେଲ୍ଥ କର, ଗୋଟେ କୋର୍ଡ଼ିନେସନ୍ କମିଟି କରନ୍ତୁ। ଖାଲି କ'ଣ ଡ୍ରେନ୍ ଉପରେ କେତେଟା ଛାଡ଼ିଦେଲେ ତମେ ଆମେ ବଞ୍ଚିଯିବୁ? ନଳା ସଫା କର, ମଇଳା ସଫା କର, ମଶା ଧୂଆଁ ବୁଲାଅ, ବ୍ଲିଚିଂ ପକାଅ, ଫିନାଇଲ୍ ପକାଅ। ଖାଲି ଭୁବନେଶ୍ୱର ନୁହଁ, ଜଟଣୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ ବ୍ୟାପିଲାଣି, ତୁରନ୍ତ ବନ୍ଦ କର।